ସାରସକଣାବ୍ଲକ୍ ଅନ୍ତର୍ଗତ ଝାରପୋଖରୀଆ ସ୍ଥିତ ଓଡ଼ିଶା ବ୍ରିଗେଡ ସ୍କୁଲର ବ୍ରିଗେଡ ଚାମ୍ପିଅନସିପ୍ 2026 ବିଦ୍ୟାଳୟ ନିକଟସ୍ଥ ବଣବୁଡ଼ା ମରା ପଡ଼ିଆରେ ଆୟୋଜିତ ହୋଇଯାଇଛି। ଦୁଇଟି ଦଳ ବ୍ରିଗେଡ ନାଇଟ୍ ରାଇଡର୍ସ ଏବଂ ବ୍ରିଗେଡ ସୁପର କିଙ୍ଗଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀ, ସମ୍ପାଦକ ଶ୍ରୀଯୁକ୍ତ ସାଇକୃପା ଜେନା, ବିଦ୍ୟାଳୟ ଉପଦେଷ୍ଟା କମିଟିର ସଦସ୍ୟ ଶ୍ରୀଯୁକ୍ତ ପ୍ରକାଶ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଦୁଇ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 15 ଓଭର ଖେଳରେ ଟସ୍ ଜିତି ବ୍ରିଗେଡ ସୁପର କିଙ୍ଗର ଅଧିନାୟକ ଶିବଶେଖର ମହାନ୍ତ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ରିଗେଡ ନାଇଟ୍ ରାଇଡର୍ସ ବ୍ୟାଟିଂ କରି 15 ଓଭରରେ 4 ୱିକେଟ୍ ବିନିମୟରେ 203 ରନ୍ ସଂଗ୍ରହ କରିଥିଲେ। ବ୍ରିଗେଡ ନାଇଟ୍ ରାଇଡର୍ସର ଅଧିନାୟକ ନିଶାନ୍ତ କୁମାର ସାହୁ ସର୍ବାଧିକ 86 ରନ୍ ସଂଗ୍ରହ କରିଥିଲେ। ବ୍ରିଗେଡ ସୁପର କିଙ୍ଗ ବିଜୟ ହାସଲ କରିବା ନିମନ୍ତେ 204 ରନ୍ ପିଛା କରି ମାତ୍ର 146 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ବ୍ରିଗେଡ ନାଇଟ୍ ରାଇଡର୍ସ ତରଫରୁ ଶ୍ରୀନନ୍ଦନ ଘୋଷ ସର୍ବାଧିକ ଚାରୋଟି ୱିକେଟ୍ ହାସଲ କରିଥିଲେ। 57 ରନ୍ରେ ବ୍ରିଗେଡ ନାଇଟ୍ ରାଇଡର୍ସ ଦଳ ଚାମ୍ପିଅନସିପ୍ ଟ୍ରଫି ଉଠାଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀ ଏବଂ ଉପଦେଷ୍ଟା କମିଟିର ସଦସ୍ୟ ଶ୍ରୀଯୁକ୍ତ ପ୍ରକାଶ ରଞ୍ଜନ ଦାସ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବ୍ରିଗେଡ ନାଇଟ୍ ରାଇଡର୍ସର ଅଧିନାୟକ ସର୍ବାଧିକ 86 ରନ୍ ଏବଂ ଦୁଇଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଛନ୍ତି। Bureau report, Dashabhuja TV.